ଚ୍ୟାନେଲ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନଙ୍କୁ ବି welcome. ତ ମୁଁ ଆପଣମାନଙ୍କ କିଟି ରେସୁ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ଫେଭରେଟ୍ ମିଶୋର ହଲ୍, ମାନେ ଆହୁରି ଦୁଇଟା କୁର୍ତ୍ତୀ ସେଟ୍ସ। ତ ଗୋଟେ ଅଛି ପ୍ୟାଣ୍ଟ ଆଉ ଗୋଟେ ମାନେ ପ୍ୟାଣ୍ଟ ୱିଥ୍ ଦୁପଟ୍ଟା, ଆଉ ଗୋଟେ ଖାଲି ଦୁପଟ୍ଟା ଅଛି, ପ୍ୟାଣ୍ଟସ୍ ନାହିଁ। ଆପଣ ମାନେ ତା ସହିତ ମ୍ୟାଚ୍ କରିକି କେଉଁ ବି ପ୍ୟାଣ୍ଟ ପେୟାର କରିପାରିବେ। ତ ଦୁଇଟା ଯାକ ପ୍ରାଇସ୍ ଦେଖିଲେ ପାଖାପାଖି ହିଁ ଅଛି। ଦୁଇଟାର ଭଲ କ'ଣ, ଭଲ କେଉଁଟା ହେବ, କେଉଁଟା ମୁଁ ରେକମେଣ୍ଡ କରିବି, କେଉଁଟା ମୁଁ ରେକମେଣ୍ଡ କରିବିନି, ସେଇଟା ବି ଆପଣମାନଙ୍କୁ କହିବି। ଦୁଇଟାର କୋଡ଼୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଭଲ ଲାଗିଲେ ଯାଇକି ମାନେ କୋଡ଼୍ସ ନେଇକି ପରଚେସ୍ କରନ୍ତୁ ମିଶୋରେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଦେଖିବା ଆଜିର ହଲ୍ ଭିଡ଼ିଓ। ଫାର୍ଷ୍ଟ ଯେଉଁଟା ଅଛି ସେଇଟା ହେଉଛି ଏଇଟା ରେଡ଼୍ରେ। ଏଇଟା ପୁରା ଡିପ୍ ମେରୁନ୍ ରେଡ଼୍ ଅଛି, ଯେଉଁଟାକି ଡିଜାଇନ୍ ବହୁତ ହି ସୁନ୍ଦର ଲାଗୁଛି। ଦେଖିପାରୁଥିବେ ହ୍ୟାଣ୍ଡରେ କେମିତି ଅଛି। ମୋତେ ତ ବହୁତ ଭଲ ଲାଗିଲା। ତା ଫ୍ରଣ୍ଟରେ ଏମିତି ଡିଜାଇନ୍ ହେଇଛି ଆଉ ଏଇଟା ଏମିତି ଅଛି, ୱେଟ୍ ସେକେଣ୍ଡ, ଏମିତି ଟ୍ୟାସେଲ୍ସ ଅଛି। ତ ନେକ୍ ଡିଜାଇନ୍ ବହୁତ ହି ସିମ୍ପଲ୍ ଅଛି, ଭଲ ଲାଗିବ ଏମିତି। ଆଉ ମୋର ସାଇଜ୍ ସ୍ମଲ୍। ଏଇଟା ମାନେ ଖାଲି ଏଇଟାରେ ହିଁ ଖାଲି କୁର୍ତ୍ତି ଅଛି, ୱିଥ୍ ଦୁପଟ୍ଟା ଅଛି। ଆର ବଟମ୍ ୱେର୍ ଆସୁନି। ତ କେଉଁଟା ବି ମେରୁନ୍ରେ ହିଁ ପେୟାର କରିପାରିବେ, କାହିଁକିନା ତାର ଦୁପଟ୍ଟା ମୁଁ ଦେଖାଇ ଦେଉଛି। ଦୁପଟ୍ଟା ଏମିତି ଡାଏ ଟାଇପ୍ର ହେଇକି କଟନ୍ରେ ହେଇଛି, ପୁରା ପିଓର କଟନ୍ ଅଛି ଦୁପଟ୍ଟା। ଲେନ୍ଥ ବି ଭଲ ଅଛି। ୱିଥ୍ ତାର ଏମିତି ଟ୍ୟାସେଲ୍ସ ହେଇଛି, ଛୋଟ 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 ଟ୍ୟାସେଲ୍ସ ଅଛି, ଯେଉଁଟାକି ମୋତେ ତ ବହୁତ ଭଲ ଲାଗିଲା। ମାନେ ପଇସା ଯଦି ଆମେ କମ୍ପେୟାର କରିବା, ସେଇ 670 ଭଳିଆ ଏଇଟା ଅଛି। ତ ଏଇଟା ମୁଁ ରେକମେଣ୍ଡ କରିବି, କାହିଁକି ନା କପଡ଼ା ବହୁତ ବଢ଼ିଆ ଅଛି, ରେୟନ୍ ମ୍ୟାଟେରିଆଲ୍ ଅଛି। ଆଉ ରେୟନ୍ଟା ଜାଣିଛନ୍ତି, ଶୀତରେ ବି ଭଲ ଲାଗେ, ସମରରେ ବି ପିନ୍ଧିବାକୁ ଭଲ ଲାଗେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଟିକେ ପ୍ରୋବ୍ଲେମ୍ ହୁଏ ଆଇରନ୍ ଦେବା ପାଇଁ, ସେଇଟା ହିଁ ମୋତେ ବେଶୀ କଷ୍ଟ ଟିକେ ଲାଗେ। ଏଇଟା ସମସ୍ତେ ଜାଣିଥିବେ, ରେୟନ୍ ମ୍ୟାଟେରିଆଲ୍, କ୍ରେପ୍ ମ୍ୟାଟେରିଆଲ୍ ଏଇଟା। ହଁ, ମୁଁ ଏଇଟା ଭୁଲିଗଲି କହିବା ପାଇଁ। ଏଇଟା ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ମୋର, ଏଇଟା ଉପରେ I button click କରିକି ଦେଖିପାରିବେ। ଏଇଟା ବି ମୁଁ ମିଶୋରୁ ଆଣିଥିଲି। ମାନେ ବହୁତ ହି ବଢ଼ିଆ ଅଛି ଏଇଟା, କ୍ରେପ୍ କପଡ଼ା ଅଛି। ତାର ପୁରା ଡିଟେଲ୍ ରିଭ୍ୟୁ ମୁଁ ସେଇଠି କରିଦେଇଛି। ତ ଏଇଟା ଭଲ ଲାଗିଲେ ପରଚେଜ୍ କରନ୍ତୁ, କୋଡ଼୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ନେକ୍ସଟ ଯେଉଁଟା ଅଛି ସେଇଟା ହେଉଛି ଏଇଟା। ଫଟୋରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା? ସମସ୍ତେ ଦେଖିଥିବେ। ମୁଁ ତ ଦେଖିକି, ମାନେ ଫଟୋ ଦେଖିକି ହିଁ ମୋତେ ଏତେ ଆଟ୍ରାକ୍ଟିଭ୍ ଲାଗିଲା, ପଇସାକୁ ମୁଁ ଆଉ ମାନେ ଦେଖିଲିନି, କାହିଁକିନା ଆର ପ୍ରାଇସ୍ ଅଛି ଜାଣିଛନ୍ତି କେତେ? ଅଲମୋଷ୍ଟ 1100, ମାନେ 1100, ମାନେ ଅଲମୋଷ୍ଟ ଅଛି, ମାନେ 10,077, ଯେଉଁଟାକି ପ୍ରାଇସ୍ ଏତେ ଅଛି ଯେ ମୋର ମାନେ କ'ଣ ଆଉ କହିବି, ପଇସା ଦେଖିକି ମୁଁ ନେଇ ଆସିଲି। କିନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେମିତି ଅଛି ତାର ଡିଜାଇନ୍। ଦେଖନ୍ତୁ, ବ୍ୟାକ୍ରେ ପୁରା ଡିପ୍ ନେକ୍ ହେଇଛି, ୱିଥ୍ ତାର ଇଏ ପାଇଁ ଅଛି। ଗୋଟେ ସେକେଣ୍ଡ, ଦେଖିପାରୁଥିବେ ପୁରା ଡିପ୍ ନେକ୍ ହେଇଛି ଆଉ ଫ୍ରଣ୍ଟରେ ଏମିତି ଏଇଟା ବୋଟ୍ ଡିଜାଇନ୍ ଟାଇପ୍ର, ମାନେ ଡିପ୍ ନାହିଁ, ବୋଟ୍ ଡିଜାଇନ୍ ଟାଇପ୍ର ନେକ୍ ଡିଜାଇନ୍ ହେଇଛି, ଯେଉଁଟାକି ଭଲ ଅଛି। ମାନେ ହାତରେ ଏମିତି ଗୋଟାପଟି କାମ ହେଇଛି। ଆଉ ଏଇଟାର କପଡ଼ାଟା କ୍ରେପ୍ ଅଛି, ପଲିଷ୍ଟର ଟାଇପ୍ର, କ୍ରେପ୍ ନାହିଁ, ଏଇଟା ପଲିଷ୍ଟର ଟାଇପ୍ର କପଡ଼ା ଅଛି, ଯେଉଁଟାକି ମୋତେ ମାନେ ବିଲକୁଲ ବି ଭଲ ଲାଗିଲାନି। ମାନେ ଜଣେ ଆମେ ₹1100 ଇନଭେଷ୍ଟ କରୁଛନ୍ତି, ମାନେ ଏମିତି ଦେଖନ୍ତୁ, ଏଇଟା 700ରେ, ମାନେ ଅଲମୋଷ୍ଟ ଆମେ 700 ଧରିବା, ମୋର ଏଇଟା ପଡ଼ିଥିଲା, ଯେଉଁଟାକି ବହୁତ ହି ସୁନ୍ଦର ଅଛି ପଇସା ଅନୁସାରେ ଦେଖିବାକୁ ଗଲେ। କିନ୍ତୁ ଏଇଟା ମାନେ ପଇସା ଅନୁସାରେ ଏତେ ଖରାପ ଅଛି, ମାନେ ଠିକ୍ ଅଛି, ମାନେ ପଇସା ଅନୁସାରେ ଭଲ ନାହିଁ। ମାନେ ମୁଁ ଏଇଟା ବିଲକୁଲ ରେକମେଣ୍ଡ କରିବିନି। ଆପଣମାନେ ଯଦି ଦେଖୁଛନ୍ତି, ବିଲକୁଲ ଆଣନ୍ତୁନି। ଆର ଏମିତି ଲାଷ୍ଟରେ ଟ୍ୟାସେଲ୍ସ ଅଛି। କ'ଣ କି କୁର୍ତ୍ତି ଠିକ୍ ଅଛି, କୁର୍ତ୍ତି ମାନେ ଏମିତି ପଲିଷ୍ଟର କପଡ଼ା ଅଛି, ୱିଥ୍ ପ୍ୟାଣ୍ଟ ବି ତାର ଏମିତି ପଲିଷ୍ଟର କପଡ଼ା ଅଛି। ଦୁପଟ୍ଟା ଦେଖନ୍ତୁ, ମାନେ ଆମେ ₹1100 ଇନଭେଷ୍ଟ କରିବୁ ଆଉ ଗୋଟେ ଅର୍ଗାଞ୍ଜା ମାନେ ମ୍ୟାଟେରିଆଲର ଏଇଟା ଦୁପଟ୍ଟା ଅଛି, ଯେଉଁଟାକି କେମିତି ଜଣେ ସମ୍ଭାଳିବ ଏଇଟା? ବିଲକୁଲ ବି ଏମିତି ପକେଇବା ଏମିତି ବହୁତ ମାନେ ହ୍ୟାଣ୍ଡେଲ୍ କରିବା ପାଇଁ ଏଇଟା ବହୁତ ହି କଷ୍ଟ। ମୋତେ ବିଲକୁଲ ଭଲ ଲାଗିଲାନି ଏଇଟା। ଦେଖିପାରୁଥିବେ, ମୁଁ ପାଖରୁ ଦେଖେଇ ଦେଉଛି। ମାନେ ଆର ପ୍ରିଣ୍ଟ ବି ଏତେ ଏତେ ପଫ୍ ହେଉନି, ମାନେ ବହୁତ ହି ମାନେ କ'ଣ କୁହନ୍ତି ଏଇଟା, ଏତେ ଗ୍ଲେଜ୍ ବିଲକୁଲ ବି ନାହିଁ। ମୋତେ ଏଇଟା ପଇସା ଅନୁସାରେ ବିଲକୁଲ ଫାଲତୁ ଲାଗିଲା। ଯଦି 600, 700 ଭିତରେ ହେଇଥାନ୍ତା, ତାହେଲେ ମୁଁ ରେକମେଣ୍ଡ କରିଥାନ୍ତି। କିନ୍ତୁ ₹1100କୁ ବିଲକୁଲ ବି ଏମିତି ଡ୍ରେସ୍ ମୋତେ ତ ଭଲ ଲାଗୁନି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, କୋଡ଼୍ସ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ପରଚେସ୍ କରନ୍ତୁ। କାହିଁକିନା ଫଟୋ ଯଦି ଆମେ କମ୍ପେୟାର କରିବା, ଫଟୋ ଆଉ ଡ୍ରେସ୍ ଭିତରେ ବହୁତ ହି ଖରାପ ଅଛି। ମାନେ ଭିଡ଼ିଓ ଦେଖିପାରୁଥିବେ, ମାନେ ଡିଜାଇନ୍ ଠିକ୍ ଅଛି, ଯେଉଁ ଡିଜାଇନ୍ ଦେଖେଇଛି ଫଟୋରେ ସେମିତି ଅଛି, କିନ୍ତୁ ମ୍ୟାଟେରିଆଲ୍ ମୁଁ କେବେ ବି ଇମାଜିନ୍ କରିନଥିଲି କି ଏମିତି ଏତେ ଅର୍ଗାନଜାର ମାନେ ଦୁପଟ୍ଟା ଆସିବ। ଏଇଟା ଠିକ୍ ଅଛି, ଏମିତି ଟାଇପ୍ର କ୍ରେପ୍ ଟାଇପ୍ର କି ଏମିତି ଟାଇପ୍ର ଯଦି ଦୁପଟ୍ଟା ଦେଇଥାନ୍ତେ ନା, ଠିକ୍ ଅଛି, ଆମକୁ ଭଲ ଲାଗିଥାନ୍ତା ଟିକେ ସିଲ୍କ ଫିଲ୍କ କିଛି ବି। କିନ୍ତୁ ଏଇଟାକୁ କ୍ୟାରି କରିବା ହିଁ ବହୁତ କଷ୍ଟ ଦୁପଟ୍ଟା। ତାପରେ ବି ପଇସା ଅନୁସାରେ ମୋତେ ପୁରା ଖରାପ ଲାଗିଲା, ମାନେ ମୁଁ ଏତେ ଅପସେଟ୍ ହେଇଯାଇଛି ଯେ ବାରମ୍ବାର ସେଇ କଥା ହିଁ କହୁଛି। ଆଶା କରୁଥିବେ କେମିତି ଲାଗେ ଯଦି 1100 ଟଙ୍କା ଆମେ ଇନଭେଷ୍ଟ କରିଥିବା ଆଉ ଏମିତିକାର ସାମାନ ଆସିକି ପହଞ୍ଚିବ। ତ ଆଜିର ଥିଲା ଏଇ ଦୁଇଟା ଯାକ ମିଶୋର ହଲ୍। ଆଶା କରୁଛି ଦୁଇଟା ଯାକ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସରେ ଜଣାନ୍ତୁ କେମିତି ଲାଗିଲା ବୋଲି। ଭଲ ଲାଗିଲା, ଖରାପ ଲାଗିଲା, କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଆଉ କାହାକୁ ଭଲ ଲାଗିଲେ ସେୟାର ବି କରନ୍ତୁ। ଆଗକୁ ଆହୁରି ଆହୁରି ମୋର ପ୍ରୟାସ ରହିବ ଆହୁରି ଆହୁରି ଭଲ ଭଲ ଲାଟେଷ୍ଟ ଆଣିବା ପାଇଁ, ସରି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।